ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome my back to new channel. ତ ରାଖି ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ତ ଆପଣମାନେ ବି ରାଖି ପୂର୍ଣ୍ଣିମାରେ ଏନ୍ଜୟ କରନ୍ତୁ। ମୁଁ ବି ରାଖି ପୂର୍ଣ୍ଣିମା ଉପଲକ୍ଷେ ମୁଁ ବି ଏନ୍ଜୟ କରୁଛି। ତ କାଲି ଆମର ଭିଡ଼ିଓଟି ଆସିପାରିଲାନି, କାହିଁକି ନା ଆମର କିଛି ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ଭିଡ଼ିଓଟି ଆସିପାରିଲା ନାହିଁ। ତ ଆଜି ଭିଡ଼ିଓଟି ପକାଇବି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏପଟେ ଦେଖିପାରୁଥିବେ, ମା ଆଉ ବାବୁଲା ଲାଗିଯାଇଛନ୍ତି ବାରମାସୀ ଫୁଲ ତୋଳିବାରେ, କାହିଁକିନା ଯେହେତୁ ରାତିରେ ମେଘ ପ୍ରବଳ ଜୋରସେ ହେଇଛି, ପବନ ବି ହେଇଛି, ତ ଯେତିକି ଫୁଲ ଆଇଲା ତ ସବୁ ତା ସବୁ ତଳେ ପଡ଼ିଯାଇଛି। ଆଉ ଦେଖ ତାର କେତେ ହେଲା।
କେତେ ହେଲାଣି, କେତେ ହେଲାଣି! ବାରମାସୀ ଫୁଲ, ସଜନା ଫୁଲ, କାହିଁକିନା ବେ ନାଡ଼ି ଥିଲା ଖାଉଥିଲେ, ଏଟା ନାଡ଼ି ନାହିଁ, ବର୍ତ୍ତମାନ ଫୁଲ ଝଡୁଛି, ଫୁଲ ଖିଆ ହବ।
କେତେ ପ୍ରକାର ନା। ଫୁଲଟା ଆକ୍ଚୁଆଲି ମୋତେ ଫୁଲ ଖାଇ ଟେଷ୍ଟ ନାହିଁ। ନାଡ଼ି ତୋର ଗୋଟେ କହଳି ନାଡ଼ା ଖାଇ, ନାଡ଼ି କହଳି ନାଡ଼ି ଖାଇବୁ ଆଉ ଇଏ ଫୁଲ ଖାଇବୁ ନା ସେମିତିକା?
କଲନାଟା ଭଲ ଲାଗେ, କିନ୍ତୁ ଫୁଲଟା ଭଲ ଲାଗେ।
ନା।
ଫୁଲ ଖିଆ ଶିଖିଛୁ ନା ବେ?
ନା, ଶିଖିନି।
ଫୁଲ ଦେହରୁ ସିନା ଫଳ ଖାଉଛୁ ବା।
ଆଉ
ହଁ ନା?
ଫୁଲ ଦେହରୁ ଫଳଟା ଆଣନ୍ତୁ ଭଲ ଲାଗେ, କିନ୍ତୁ ଫୁଲଟା ଖାଇତେ ଟେଷ୍ଟ ନାହିଁ।
ଆଗେ ଫୁଲଟା ଟେଷ୍ଟ ଲାଗିବ।
ହଉ କହନି, ଆକୁ କେମିତି ସବୁ କରିକି ଖାଆନ୍ତି?
କେମିତି କରି ଖାଆନ୍ତି?
ହଁ।
ଫୁଲକୁ ଚଚଡ଼ା ହବ, ଶାଗ ଦେହରେ ପଡ଼ିକି ଭଜା ହବ, ଆଉ ସୋରିଷ ବାଟଣ ଦିଆ ହେଇକି ପତୁଆ କରି ଖିଆଯିବ।
ପତୁଆ ତାହେଲେ ଆଜି ପତୁଆ କରିକି ଖାଇ ଦେଖିବା କେମିତି ଲାଗୁଛି।
ଆଜି ମୁଁ ଚଚଡ଼ା କରିବି।
ପତୁଆ।
ଖଟା ଦେଇକି କଲେ ତ ଭଲ ଲାଗିବନି।
ପତୁଆ ମାନେ ହଉଛି
ପତ୍ର ପୋଡ଼ା।
ହଉ, ଖଟା ଦେଇକି କରିଛୁ, ତା ଦେହରେ ଚିନି ପକେଇବୁ ନା?
ମୁଁ ସେଇ ରକମ କରିବି।
ଦେଖୁଛ ନା?
ଚିନି
ଖଟା ଦେହରେ ଟିକେ ଚିନି ନ ପକେଇଲେ ଭଲ ଲାଗିବ ନା?
ଚିନିଟା ଦେଲେ ସବୁ ଖାଇବୁ ଆଉ।
ଆଉ ଚିନି ନ ଦେଲେ ଭଲ ଲାଗିବ ନା?
ଖାଇ ନ ପାରି ମୁଁ ସେଇ ରକମ କରିବି।
ଲୋ ନା ଲୋ, ଚିନି ପକେଇଲେ ଭଲ ଲାଗେ ଜାଣୁ ତୁ।
ମା ଖାଇବୁ ବୋଲି ପଟକୁ ଦେଖ ତ।
ଖାଇବିନି ପଟଉଛି ଦିଟା ଆସି ଖୁଣ୍ଟୁ ନାହିଁ, ଖାଲି କଥା ବଡ଼ ବଡ଼।
ଏରକମ କାମ କରୁଛନ୍ତି, କମ୍ପ୍ୟୁଟର ଆଙ୍କ ସାଙ୍ଗରେ ପାରିବନି।
ଏଇ ଦିଟା ଗଛରୁ ତୋଳିବା।
ଗଛରୁ ତୋଳିବ? ଗଛରୁ ସବୁ ତ ଝଡ଼ ଦେଇଛି ଗଛ ନା ଏଠି ହେଇଥିଲ। ଏଗୁଡ଼ା ହିଁ ଦେଖ, ବାରମାସୀ ଫୁଲ, ଯିଏ ଖାଇବ ଆପଣମାନେ ଆସନ୍ତୁ।
ମା ମାରିବ ସେତିକି ଛିଡ଼ୁଛୁ ବାବା, ଏଇଠି ଛିଡ଼େଇ।
ଏ ସେର ଛିଡ଼ା ନା, ସେର ଛିଡ଼ା ନା, ସେର ଛିଡ଼ା ନା। ଦେଖୁଛୁ ନା ମା କେନ ଛିଡ଼ଉଛି ସେ?
ହଁ, ଠିକ ଅଛି, ଦିଅ। ଥାଉ।
ଚାଲ ପଳେଇ ଚାଲ।
ହଉ ଚାଲ।
ସଜୁଆ ସଜୁଆ ଫୁଲ ତୋଳା ହେଲା, ଚଚଡ଼ା ମା।
ଏ ବାବୁଲା, ମୁହଁଟା ଦେଖାନି ବେ। ତୋ ମୁହଁ ଏଠି କିଏ ଖାଇଗଲା ବେ?
କଣ ବାହାରିଛି?
କଣ ବାହାରିଛି? ଏ ନା ବେ, ଇଏ ଖଟରୁ ଖସି ପଡୁଥିଲି, ଯାଇକି ବାଡ଼େଇଲା। ଦେଖ, ବାବୁଲା ମା ଏବେ ଲାଗିଯାଇଛନ୍ତି ଫୁଲ ତୋଳିକି ଆଣିକି ବାଛି ନେବାରେ। ଆଗ ବାଛୁଟା ଆଜିରେ କିସଲ?
ଏ ପତର ଆଉ ଏ କାଠି ମାଟି ଯେ ଆଣିଲେ ତାକୁ ଭଲସେ ବାଛିବୁ ନା ଟିକେ।
ଆଉ ପାଣିରେ ପକେଇନି ତ ଧୋଇ ଦେନେ ପଳେଇ ତ ଆଉ।
ହୁଁ, ସେ ଧୋଇକି ପଳଉଛନ୍ତି ଆଉ ଲୋକ ବାଛା ବାଛି କରନ୍ତିନି।
ଆଉ ସଜ କେଇଟା ଆଉ ବାସି କେଇଟା ଜଣା ପଡ଼ିବ କେନ?
ହଁ, ସଜ ବାସି ଜଣା ପଡେ। ଏଇ ଦେଖୁନ, ବାସି ଫୁଲ ଏଇ।
ମାନେ ସେ ପୁରା ମଉଳିଯିବ।
ହଁ, ସଜା ଫୁଲ ଏଇ।
ଦେଖିପାରୁଥିବେ, ମା ଏବେ ସବୁ ବାଛିକି ହେଲେ ଏତିକି ସବୁ ରହିଲା, ଆଉ ଏତିକି ବାଛିଲା।
କେଶ ବାହାରି ଦେଖ, ଏତିକି ଭଲ ନାହିଁ।
ସେତିକ ଭାଇଲା।
ଆଉ ସେ ପୁରା ଏଗୁଡ଼ା ମଉଳା ଫୁଲ ଗୁଡାକ ତା କଢା ହବନି, ସେଟା ଅଟୋମେଟିକ ଝଡି ପଡିବ।
ଆଉ ତାକୁ ସେତିକି ବାଛିକି ପୁରଲ କାଇଁ? ଡଲେ ଡଲେ ଥିଲା, ଦେଖିଲା ବେଳକୁ ଟିକେ ଏତିକ ହେଲା। କେତେ ଫୁଲ ତୋଳିଥିବି, ଦେଖିଲା ଏତିକି ହେଲା।
ଏତିକି ହେଲା, ତା କିସ କରିବୁ?
ଆକୁ ମା ଖଟା ପକେଇ ଚଚଟା କରିବ, ଚିନି ପକଉନ।
ଚିନି ପକେଇ ପକେଇ, ଚିନି ପକେଇ।
ଏ, ଏତିକି।
ହେଇଥିବନି ବେ ଦାଦା, ହେଇଥିବନି, ପକା।
ଚିନି।
ବେଶୀରେ ଖାଇ ପାରିବନି।
ଚିନି ଆଣିଲେ ଭଲ ଲାଗେ ନା?
କିନ୍ତୁ ରସ
ମା କାଶ ନାହିଁ କିଛି, ଆଉ ମିଠା ଲାଗିଲେ ଭଲ ଲାଗେ।
ଏଟା ହଉଛି ମାଛ ବିହନ।
ମାଛ ବିହନ?
ମାଛ ବିହନ ହେଲା।
କୋଉ ମାଛ ବିହନ ଏଟା?
ପଣା।
ଏଟା ପଣା ମାଛ ବିହନ।
ଆପଣମାନେ ଯଦି ଚିନି ପକେଇକି ଯେ ଜିନିଷଟା ତରକାରୀ କରିବେ, ମତେ ଡାକିବେ, ମୁଁ ଯାଇ ଖାଏ।
ତାଙ୍କ ତାଙ୍କ କଡାରୁ ଖାଉ ଯାଇକି।
ଆପଣ ମୁଁ ଆପଣମାନେ ସବୁ ବସିକି ଚାରିପଟ ଘେର ସାଙ୍ଗ ହେଇ ବସିକି ଟିକେ ଖାଇଦବା, ଖାଇଦେଇ ପଳେଇ ଆସିବା।
ହେଲା ମା, ଏ କାଳିଆ କାଳିଆ ଦିଶୁଛି କାଁ ଲୋ?
ଆରେ ଏଟା ତେନ୍ତୁଳି ଖଟା ପଡିଛି।
ଏଟା ପୁରୁଣା ଖଟା ନା, କାଳିଆ ଦେଖା ହଉଛି।
ପୁରୁଣା ଖଟା କାଳିଆ ଦେଖାଯିବ।
ଆଉ
ହେଲେ ପାଣି ସବୁ ଏତେ ଥିଲା, ପାଣି କେଠି ଗଲା ଲୋ?
ଦେଖନି, ଏଇ ଖଟା ଦେଖନି।
ଏଇଟା ଆକ୍ଚୁଆଲି 2 ବର୍ଷ।
3 ବର୍ଷ ହେଲାଣି।
3 ବର୍ଷ ହେଲାଣି। ସେଇ ଖଟା ଦେବା ଭଲ, କାହିଁ କହିଲେ ସେଇଟା ସେଇ ଖଟାଟା ଦେବା ଭଲ ନା।
କମ ଦେଇକି।
ଆଉ ଛାତି ଜଳିବନି। ଆଉ ଆମେ ଯୋଉ ପୁରା ଧିନିଆ ଆସିକି ନୂଆ ଖଟାଟା ଖାଉଛେ, ଛାତି ଜଳେ ନା ଓଟା?
ନା।
ହଁ।
ଘର ପୁରୁଣା ଖଟା ରେଟା ହିଁ ଭଲ।
ପୁରୁଣା ଖଟା ରହିନା ଘର ପାଇଁ ଭଲ ନା। ଆଉ ଏଟା ପରା ଆଉ ତେନ୍ତୁଳି ଗଛର ମଞ୍ଜି। ଦେଖିନି ଜେଜେମା, ଫୁଲ ଚଚଟା କେମିତି ଲାଗୁଥିଲା?
ଜେଜେମା ଠାକୁରଙ୍କୁ ଦେବେ। ଓ କବେ ହେଇଯାଉଛି।
ବଢିଆ ହେଇଛି।
ବଢିଆ ହେଇଛି।
କେତେ ଦିନ ପରେ ଜେଜେମା ପାଇଛନ୍ତି, ବଢିଆ ହେଇଛି।
ଫାଣ୍ଟାଷ୍ଟିକ କର, ଫାଣ୍ଟାଷ୍ଟିକ।
ବଢିଆ ହେଇଛି, ବଢିଆ ହେଇଛି।
ଜେଜେମା ଏମିତି ଏମିତି କରୁଛି।
ଏମିତି ଏମିତି।
ଏମିତି।
ଏମିତି ଏମିତି।
ଆଲୋ, ଏମିତି କରିବୁ ରେ। ଆରେ ଏମିତି ନାଇଁ ରେ।
ବଗ, ବଗ, ବଗଲି ଖାଉଛନ୍ତି।
ବଡ କି ବଡ କି ନାଚ।
ଏଇ ବାପା, ବଗ ବଗଲି ଖାଉଛନ୍ତି। ଏଇ ଏଇ, ନା, ଏଇଥିରେ ହେଇଛି, ମୋର ବି ହଉନାହିଁ।
ତୁ ଇଏ କିସ କରୁଛୁ? ଏଇ ଆଲୋ, ଏଇ ଲୋ କର, ବଡ କି ବଡ କି ତିନିଟା ଆঙୁଲ ଟେକି ଦିଅ, ଏମିତି କରିଦିଅ, ସୁଇଟ୍ କରିଦିଅ। ଚାରିବାର ହବନି, ଛାଡ଼ିଦିଅ। ଦେଖ, ବଡ ମା ତରକାରୀ ରାନ୍ଧିବ ବୋଲି ଏଠି ଲାଗିଯାଇଛି ତାର ଗୋଟେ ବଡ ଫ୍ୟାନ ଗୋଟେ। କିସ ହେଲା? ଆଳୁ ମଟର ସିଝଉଛୁ। ଦେଖ, ଏପଟରେ ଆଳୁ ମଟର ସିଝେଇବ ବୋଲି ପ୍ରେସର କୁକର ବସାଇଲାଣି, ଆଉ ସେପଟରେ ତାର ରଖିଦେଇଛି। ଦେଖ, ଏଠି ସୋୟାବିନ୍ ବଡ଼ି, ସୋୟାବିନ୍ ବଡ଼ି ପଡ଼ିବ ମଟର ସାଙ୍ଗର। ଏଠି।
ବାବା ଆସିବେ ନା, ଖାଇବେ 3ଟା ବେଳେ।
ହଁ ନା?
ସେଇଥିପାଇଁ ରାନ୍ଧିବି।
ଓହୋ, ତ ଦେଖିପାରୁଥିବେ, ବଡ଼ ମା ଏବେ ଭାଜିବାରେ ଲାଗିଯାଇଛି ମିଲ୍ ମେକର। ଏପଟରେ ସିଝା ସାରିଲାଣି ମଟର ଆଳୁ, ତାପରେ ମସଲା ଯେଉଁ ପଡ଼ିଛି, ତାପରେ ପଡ଼ିକି ତରକାରୀ ହବ। ଏଇଟା ତା ଦେହରେ ପଡ଼ିବ ନା ଅଲଗା ଅଲଗା ତରକାରୀ ସବୁ ହବ?
ନା, ତା ଦେହରେ।
ଆ ଦେହରେ ପଡ଼ିଯିବ। ତେଲ ଦେଇଛନ୍ତି, ଢାଳି ପଡୁଛି ପୁରା ତେଲ, ପୁରା ଜର୍ଜରା କରିବ।
ହଁ।
ତେଲ ନଦେଲେ ଟେଷ୍ଟ ଲାଗେ କେନ କହୁନ?
ଭାଜିବୁ ଯେ ତେଲ।
ଚୁଲିର ମୁହଁଟା ଦେଖଛ ନା? ଚୁଲିର ମୁହଁଟା ଛୋଟିଆ, କିନ୍ତୁ ନିଆଁ ଜଳୁଛି ହୁଡୁ ହୁଡୁ ହେଇକି। ତ ଦେଖିପାରୁଥିବେ, ବଡ଼ ମା ଏବେ କଢ଼ାରେ ପକେଇ ଦେଇଛି ପିଆଜ, ପିଆଜ ଫୁଟଣ ସବୁ ପକେଇ ଦେଇଛି ପୁରା। ଏପଟରେ ମସଲା ବଟା ହେଇଛି, ଏପଟରେ ଜାଳ ବି ସରି ସରି ଗଲାଣି। ଜାଳ ଆଉ ନାହିଁ ବଡ଼ ମା, ଜାଳ ଆଉ ନାହିଁ। ଆଉ ପୁପୁନ ଦେଖ, ଏଠି ବଡ଼ମା ତରକାରୀ ରାନ୍ଧତେ ରାନ୍ଧତେ ପୁପୁନ ତାର ଲାଗିଯାଇଛି ଏଠି ମଟର ଖାଇବାରେ। ପିଆଜର ଏଠି ଆର ମସଲା ପକେଇ ସାରିଲାଣି। ଖାଇବୁ?
ମୁଁ ରାନ୍ଧିଛି।
ତୁ ରାନ୍ଧିଛୁ ତ ମା ଏଠି ବସିକି ରାନ୍ଧିବ, ତୁ କୋଉ ରାନ୍ଧୁଛୁ ବୋଲି। ବଡ଼ ମା, ଲଙ୍କା କେତେ ପକେଇଛୁ ଲୋ? ଆଖି ପଡ଼ିଲା ପୁପୁନୁ।
ମୁଁ ଫ୍ୟାନ୍ ଦେଇକି ରାନ୍ଧୁଛି, ନହେଲେ ମତେ ଗରମ ଲାଗୁଛି ଭାରି।
ହେଲେ ବଡ଼ ମସଲା କା ଡେହୁଥିଲେ ରାକ।
ଚୁଲିର ମସଲା ଡେଇଁବ ନା ଏଇଟା?
ଗରମ ଟିଆ।
ଆଉ କଣ ମଣିଷ ରେ?
ରାନ୍ଧିଲା କିଏ?
ମୋ ଦେହ ଖରାପ ହେଲେ ସେ ରାନ୍ଧେନି ନା, ସେ ରାନ୍ଧେନି।
ଇଏ ଦେଖ, ନୁଚି ନୁଚି ତା ମା ମୋ ସାଙ୍ଗେ କଥା ହଉଛି, ନୁଚି ନୁଚି ନେଉଛି ଦେଖ। ହେ, ସିଝା ଖାଇଲେ ଭଲ ଅଛି ରଖ।
ସେ ସିଝା ଖାଇବ।
ସିଝା ଖାଇବ। ତ ବଡ଼ ମାରେ ଏବେ ମସଲା କଷିବା ସରିଗଲା, ଏବେ ପଡ଼ିଗଲା ମଟର ଆଳୁ, ତାପରେ ପଡ଼ିଗଲା ଆଉ ଜିନିଷ ସୋୟାବିନ୍ ବଡ଼ି, ତାପରେ ତରକାରୀଟା ହେଇଗଲା ପରେ ଭାତ ତାପରେ ବଡ଼ ପାରେ ଉଡ଼େଇ ଦେବେ। ଆଉ ଗୋଟେ ଲକ୍ଷେ ଟଙ୍କା।
ଦବୁ ନା ଏଟା?
ହଁ, ଦେବି ବୋଲି କହୁଥିନି ଆଉ କିନ୍ତୁ।
ତାର ପାଇଁ ଦେଇବି।
ଆଁ?
150 ରୁପିଆ ଲେଖା।
150 ରୁପିଆ।
ଆପଣମାନେ ଟିକେ ବି ଦେଖି ନଥିବେ, ଦେଖନ୍ତୁ ଆମ ହଉଛି କଣଟା ସୋୟାବିନ ବନୁ ଦୋକାନୀ।
ତମେ କମେଡି କରନି, ତମେ ଭଲ କମେଡି କରୁଛ। ଉପରକୁ ସବୁ କହିଦବ କମେଡି କରିବା ପାଇଁ।
ମୁଁ
ଖାଲି କମେଡି କରିବ ସିଏ।
ମୁଁ ତାକୁ ସେଇଦିନ କହୁଥିଲି, ମାନେ କୁକୁନକୁ ଡାକି ନେଇଛ କମେଡି।
ହଁ, ତ ଏବେ ବଡ଼ ମାର ମଟର ତରକାରୀ ସରିଗଲା। ତ ଫ୍ରେଣ୍ଡସ୍, ଚାଲନ୍ତେ, ଟୁପୁନ ଯୋଉ ସିଝା ଆଣିଥିଲା, ଦେଖିବା ଖାଇ ନବା କେମିତି ଲାଗୁଛି। ପୁଣି ଖାଇକି ଦେଇକି ଲାଗୁଛି କେର। ମୁଁ ଟ୍ରାଏଲ୍ କରିନା, ଦେଖିବା।
ହେବା ଦି ଜଣ ଚୁରି କରି କିସ ଖାଉଛ ଏବେ?
ବଡ଼ ମା ନା, ପୁପୁନ ଯୋଉ ସୁଜା ଆଣିଥିଲା ନା, ବଢିଆ ଲାଗୁଛି ତ।
ହଁ।
ପୁପୁନ ହଁ, ଲୁଣ ଠିକ ଅଛି।
ଠିକ ହେଇଛି ନା? ଏ ଚୁରି କରିକି ତମେ ଦି ଭାଇ ଖାଉଛ ଏଇଠି?
ହଁ।
ଘର ଭିତରେ ଅନ୍ଧାରିଆ। ହେଇ ବେ।
ଯେହେତୁ ପୁପୁନ ଗରମ ମସଲା ପିଆଜ ପକେଇ ଦେଇଛି କାଟିକି, ମସ୍ତ ଲାଗୁଛି। ତ ଗାଇସ୍, ଦେଖିପାରୁଥିବେ, ସକାଳୁ ସକାଳୁ ମା ଆଉ ଜେଜେମା ଲାଗି ଯାଇଛନ୍ତି ତାଳ କାଢିବାରେ। ତାଳ ସବୁ କଢା କଢି ଚାଲିଛି। ତମର କଣ ପାଇଲ ମା?
କଣ ପାଇଁ?
ହଁ।
ତାଳ କଢା ହଉଛି, ଖିଆ ହବ।
ଖିଆ ହବ? ତାଳ ସବୁ ଖାଆନ୍ତି ନା କଣ?
ନା, ଏଇଟା ଦେଖନ୍ତୁ ମାରେ, ଦେଖନ୍ତୁ, ଶୁଣି କିସ କହୁଛନ୍ତି।
ତାଳ ପିଠା ହବ।
ହଁ।
ଖାଇବା।
ଖାଇବ।
କାହିଁକି ନା କାଲିକି ଗଙ୍ଗା ପୂର୍ଣ୍ଣିମା, ସେଥିପାଇଁ ଆଜି
ସବୁ ରକମ।
ଗଙ୍ଗା ପୂର୍ଣ୍ଣିମା? ଗଙ୍ଗା ପୂଜା କାଲି ନାହିଁ ସର?
ଏଇ ଗଙ୍ଗା ପୂର୍ଣ୍ଣିମା ମାନେ ରାଖି ପୂର୍ଣ୍ଣିମା।
ଓହୋ, ମୁଁ ତ କହୁଛି ଗଙ୍ଗା ପୂଜା ବୋଲି।
ରାଖି ପୂର୍ଣ୍ଣିମା।
ରାଖି ପୂର୍ଣ୍ଣିମା ଗଙ୍ଗା ପୂର୍ଣ୍ଣିମା କୁହନ୍ତି କି? ଓହୋ।
ମା, ଗଙ୍ଗା ପୂର୍ଣ୍ଣିମା କିସ କିସ କହିଲ?
କିସ ହବ? ଗୁରୁ ପୂଜା ହବ, ଠାକୁର ଦେବତା ପୂଜା ହେବେ, ରାକ୍ଷୀ ବନ୍ଧା ହବ ଆଉ।
ଆଉ।
ରାକ୍ଷୀ ବନ୍ଧା ହବ ଆଉ।
ଜେଜେମା କଥା।
ରାକ୍ଷୀ ବନ୍ଧା ଯିବ ଆଉ।
ତମେ ମା, ତମେ ରାକ୍ଷୀ ବାନ୍ଧିବ ନା କାଲି?
ଉଁ?
ତମେ ରାକ୍ଷୀ ବାନ୍ଧିବ ନା?
ମୁଁ ରାକ୍ଷୀ ବାନ୍ଧିବି? ହଁ, ମୁଁ ରାକ୍ଷୀ ବାନ୍ଧେନି କି ସବୁ ବର୍ଷ ରାକ୍ଷୀ ପଇତା ମୋର।
ପଇତା ପିନ୍ଧ।
ନନା ଦବ ପଇତା, ମତେ ଗୋଟେ ଦବ, ତୋ ବାପା ଗୋଟେ ଦବ, ତ୍ରିଶୂଳ ଦିଆଯିବ।
ଓ ବାବାଙ୍କ ଓହୋ, ନନା ଦେନେ ବାବାଙ୍କୁ ତ୍ରିଶୂଳ ଦିଆରେ ଦିଆହେନେ ବାବା ନାଇବେ।
ଆଉ ତାକୁ ଗୋଟେ ତ୍ରିଶୂଳ ଧରିଦେମି, ମୁଁ ଗୋଟେ ନାଇମି। ମୋର ଦିଟା, ସବୁବେଳେ ମୋର ଦିଟା ପଇତା।
ତାହେଲେ ଜେଜେମା ତାହେଲେ ଦବ ଜେଜେମାକୁ ପିନ୍ଧିବା ପାଇଁ। ଜେଜେମା ଦେଖିଲା ସ୍ୱର୍ଗର, କିନ୍ତୁ ଜେଜେମା ଦବ।
ଜେଜେବାପା ସ୍ୱର୍ଗର, ହଁ ନା, ଠାକୁର ଜନ୍ମ ପାଇଛି ସେ। ତ୍ରିଶୂଳ ଝିଅରେ ଦିଆଯିବ ପଇତା, ସେ ନାଇଁ ଗୋଟେ, ମୁଁ ନାଇମି ଗୋଟେ ରାକ୍ଷୀ।
ମୋ ଜେଜେମା କହୁ ଜେଜେମା ଠାକୁର ଜନ୍ମ ନେଇଛି।
ଯାହା ବାବା ଠାକୁର ହେଇଛନ୍ତି।
ହଁ, ଯିଏ ଯାଆଡେ ବୁଝିଲା ସେ ସିଆଡେ କହିଲା।
ଗଙ୍ଗା ମୁଠା କଟାଯିବ।
ଜେଜେମା, ତତେ ମୁଁ ଗୋଟେ କଥା କହିବି ହେଲେ, ଆମେ ତ ସମସ୍ତେ ଠାକୁରଙ୍କର ଭକ୍ତ।
ଯିବ।
ତୁ ଦେବତା ହେଲା, ତୁ ତୋର ଭକ୍ତ ଠାକୁର।
ମୋର ଭକ୍ତ ଠାକୁର, ମୁଁ ପରା ବୈକୁଣ୍ଠପୁରକୁ ଯିମି।
ଆମ ଭକ୍ତ ହେଲା ଜେଜେମା। ଆମ ଭକ୍ତ ଜେଜେମା।
ମାନସିକ ଅଛି ମୋର, ବୈକୁଣ୍ଠପୁରକୁ ଯିମି।
ଆଉ ତାଙ୍କର କିଏ
ଆଉ
ଲୋ, ତୁ ବୈକୁଣ୍ଠପୁର ଯିବୁ ଜେଜେମା?
ହେଁ?
ତୁ ବୈକୁଣ୍ଠପୁରକୁ ଯିବୁ?
ଆଉ ବୈକୁଣ୍ଠପୁରକୁ ଯିମି ମୁଁ, ମାନସିକ ଅଛି ମୋର, ଯିମି।
ତତେ କିଏ କହିଲା ବୈକୁଣ୍ଠପୁର ଯିବା ବୋଲି?
ମା, କିଏ ଯିବ?
ପ୍ଲେନରେ ଯିବ।
ବୈକୁଣ୍ଠପୁରକୁ ଯିମି, ମରିଗଲେ ବୈକୁଣ୍ଠପୁରକୁ ଯିମି।
ରହିଥିବ, ବୈକୁଣ୍ଠପୁର ଯିବ, ଯୋଉ ଯିବ ହଉଛି ରଥ।
କିଏ ଏକାଥରେ କହୁଛି ନା ଏରୋପ୍ଲେନ ମାଧ୍ୟମରେ ଉଡି ଉଡାଇକି ଯିବ ମଲା ପରେ।
ରଥ ଉପରେ ଯିମି ପରା।
ରଥ ବସି ଯିବ। ରାବଣ ଯାଇଥିଲା ରଥ ବସି, ସେଇଟା ଯିବ ବୋଧେ। ରାବଣ ନା ରାମ ବସନ୍ତି?
କଣ ହନୁମାନ।
ହନୁମାନ।
ଆମ ସୀତା, ଶତ୍ରୁଘ୍ନ ସେ ସବୁ ଘୋଡ଼ାର ବସିକି ଯାଆନ୍ତି, ଇଏ ଶଗଡ଼ ଗାଡ଼ିର ବସିକି ଘୋଡ଼ା ଟାଣନ୍ତି।
ଆଉ ତୁ ଯିବୁ କି ତାଙ୍କ ସାଙ୍ଗେ ଯିବୁ କି ତୁ?
କିଏ?
ତୁ?
ଜେଜେମା ବାର ବୈକୁଣ୍ଠପୁର ଯିବ ବସିକି।
ମୁଁ ପରା ବୈକୁଣ୍ଠପୁରକୁ ଯିମି।
ହଉ, ମୁଁ ପ୍ରଭୁଙ୍କୁ କହିବି, ତତେ ନେଇଯିବି।
ବୈକୁଣ୍ଠପୁରରେ ମୋର ଜାଗା ଅଛି।
ହେଲେ ମା, ଏଠି କିସ ତୁ ଏଠି କିସ କରୁଥିଲ?
ଏଠି କିସ କରୁଛି? ଏଠି ମୋ ଛଡା ଖାଇବ, ତା ପାଇଁ ଏଠି ତାଳ ବ୍ୟବସ୍ଥା କରୁଛି, ଦଉଛି।
ନା, ଗୁରୁ ମଣିଷ ଖାଇଦେବାନି, ଗୁରୁ ତ ଦଳିକି ଖାଇଦେ।
ମଣିଷ ପାଇଁ ସେଠି କଢା ହଉଛି, ଏଠି ଗୁରୁ ପାଇଁ ଚକୁଡା ହଉଛି। ତୁ ଖାଇବ, ଗୁରୁ ଖାଆନ୍ତା ନା?
କିସ ପାଇଁ ଗୁରୁ ଖାଇବ? କଣ ପାଇଁ ଗୁରୁ ଖାଇବ?
ଆଉ ସେ ପରା ଆମ ମାତା।
ଓହୋ, ଯେହେତୁ ଆମର ଗୋମାତା, ସିଏ ମା ତାକୁ ଦଉଛି ଚକୁଟିକି ଖାଇବା ପାଇଁ, କାହିଁକି ନା ତୋରାଣୀ ଅଳ୍ପ କିନା ଅଛି, ସେଥିପାଇଁ ମା ତାକୁ ତାଳକୁ ଟିକେ ଚକୁଟି ଦେଇକି ପାଣିଆ ପାଣିଆ କରିଦଉଛି, ଗୁରୁ ଆସି ଖାଇଦବ।
ଇଏ ତାଳ ମିଠା ଲାଗିଲା, ଦଳିଦେଲେ ତୋରାଣି ସାଙ୍ଗରେ ମିଠା ଲାଗିବ ଖାଲି, ଜାଣିଛୁ?
ହଁ ନା?
ଆଉ ଦେଖୁନ, ତାଳ ଗଛ ମୂଳରେ ଅଧିକାଂଶ ଗୁରୁ ଖାଆନ୍ତି, ତାଳ କାଢିକି ଖାଇ ଦେଇକି ମଞ୍ଜି ଫିଙ୍ଗି ପଳେଇଯିବେ।
ହଁ, ଆମେ ଜାଣିଛେ। ହଉ, ତାଳ ଚକୁଟି ଦିଆ ଗୁରୁ ଦେଖିବା ତାପରେ।
ଜେଜେମା କାଟିଲେ ନା।
ତାଳ କାଢୁଛି, ଦେଖିଲା ବେଳକୁ ଏତିକ ତାଳ ଦେଖୁଛ ନା? ହଉ, ଛାଡ଼ ଛାଡ଼, ଆ ଦ୍ୱାରା ଶାଗ ସିଝିବନି କି ମୁଗ ସିଝିବନି, କିସ କରିବା? ମାନେ କୁହନ୍ତି ବୁଢ଼ୀ ଲୋକ ଭଲ କାମ କରନ୍ତି, କିନ୍ତୁ ବୁଢ଼ୀ ଲୋକ ତ ଭାରି କୁଢ଼ିଆ ହେଇଗଲେଣି।
ବାହାରିନି।
ବାହାରିଲେ କାଟତେ ହବ ନା ଆଉ। ଦେଖ କେତେଟା ଖାଲି ତା ମଞ୍ଜ ଦେଖ। ଏଇଗୁଡ଼ାକ ଯେତେ ରଖି ସାରିଲା ପରେ ୟାକୁ ଛଡ଼ା ହେଇଗଲା। ତ ତାଳ କଢ଼ା ସରିଲା ପରେ ଆକୁ ଯଦି ରଖାଯିବ, ଇଏ ପୁରା ଖୁଙ୍କୁଡ଼ି ହେଲା ପରେ ତାପରେ ଖାଇତେ ବଢ଼ିଆ ଲାଗିବ ଗୁଡ଼ା। ହଁ ନା ଜେଜେମା? ଆଉ ପାଣି ପକେଇ ଦଉନୁ ଜେଜେମା, ତା ପାଣି ପକେଇ କାଢୁନୁ। ସେଟା ତ ଯାହା ତ ତାକୁ ଦଉଛି ସେତିକି ଖାଇଲା, ଆଉ କେଇଠି ଖାଇଲା କାହିଁ? ଦେଖିନା ଆଉ କେତେ ରହିଛି ମାନେ ଏଠି ଦେଖିଛୁ କେତେ ରହି ଦେଖିନି ଗୁଡ଼ାକ।
ସେଇଟା ବାହାରୁନି ପରା, ସେଟା ସବୁ ମୁଣ୍ଡା ମୁଣ୍ଡା ହେଇଯାଇଛି।
ଏଟା କହଣି ତାର ନା।
ତିନିଟା ଲୋକ ଦରକାର ଏଠି।
ତ ଦେଖିପାରୁଥିବେ, ତାଳ ଜେଜେମା କାଟି ସାରିଲା ପରେ ମା ଘିନି ଯାଇ ଆସିଛି ନେଟ୍ ଜାଲ ଗୋଟେ, ତା ତଳେ କଡ଼ା।
ଏଟା ମଶାରୀ ଜାଲ ନା, ଏଟା ମଶାରୀ ଜାଲ, ନେଟ୍ ଜାଲ।
ଦେଖ। ମାନେ ତାଳ କାଢିବା ବୋଲି ତାଳ କାଢିବା ବୋଲି ତିନିଟା ଲୋକ ଏଠି ଜଡ଼ିଛନ୍ତି।
ତିନି ଜଣ ଲାଗିଛେ।
ଆଉ ଦି ଜଣ।
ବୋଉ, ନାତି।
ମୁଁ ଡାକିମି କି ଆଉ ଦି ଜଣକୁ?
ଡାକୁନୁ ଧାର।
ଧାର ଡାକୁନି ତାକୁ।
ଆଜି
ପୁଟୁଳା।
ଲାଷ୍ଟ ମୁଁ ହାତ ହେଲି।
ହଁ, ବାহ, କେତେ ସୁନ୍ଦର ବହୁଛି ନା ମା।
ମା, ଇଏ ଆମ୍ବ ଦେଲି।
ଆମ୍ବ ଦେଲି, ଚାଲ ଖାଇଦବା।
ଖାଲି ଜିମାରି ବୁଲିଆ ନେଇ ରହୁ କରିବି ଖାଇବି।
ଦାନ୍ତ କାଢି ଦଉଛି।
ମାନ ଟିକେ।
ହଁ।
ହାତ କଥା କରୁଛି।
ଚିପି ଚିପିକା ପୁରା ଏତିକି ହେଇଗଲା, ଦେଖ କେତେ ଅତେ ହେଲା ଦେଖ।
ଏତେ ପେଟ ଯାଇଥାନ୍ତା ଗୁଡେଇକି ନାଡ଼ି ଦେହରେ ରହିଥାନ୍ତା, ଗୁଡେଇ ଗୁଡେଇକି ଗୁଡେଇ ଗୁଡେଇକି ତୁ।
ପେଟ ବହୁତ ଖରାପ। ହଁ, ଯେହେତୁ କଢ଼ାର ଆଉ ଟିକେ ହେବନି, ତ ସେଥିପାଇଁ ମାଢ଼ିଆ ଦରକାର। ଜେଜେମା ତାର ଏବେ ମାଢ଼ିଆରେ ଢାଳିଦେଲା ତାଳ ସବୁ ଯାକ। ହଁ ନା ଜେଜେମା, ଦେଖ।
ଜେଜେମା ଓଇ।
ଆମେ ତାଳୁ ତାଳ ଖାଇବା, ଖୁଙ୍କୁଡ଼ି ଖୁଙ୍କୁଡ଼ି ଏନେ ଖାଇବା।
ଆମେ କେତେ ଲାଭରେ ପଡ଼ିଲେ କହନି?
ଆମେ ଲାଭ ବହୁତ ପାଇଲେ।
ଲାଭ
କିଛି ଫିଙ୍ଗା ହେଲାନି ନା।
ଏଇ ତାଳ ଖାଇଲ, ତାଳ ଖାଇସାରିଲା ପରେ ତାପରେ ଖୁଙ୍କୁଡି ହବ ଖାଇବ, ତାପରେ ଖୁଙ୍କୁଡି ଖାଇସାରିଲା ପରେ ତାପରେ ଜାଳ ହବ, ଖାଲି ଜଳା ହବ।
ଆଉ ସବୁର ଲାଭ ରହେ।
ସବୁର ଲାଭ।
ଟଙ୍କାଟର।
ନନା ହେଇଥିନି ଯାଇତେ ପଇତା।
ହାତରେ
ଜେଜେ ଆଣି ସାରିଲୁଣି?
ହଁ, ତା ବାସି ପଇସା ଦେଇ।
ଏଇ ପରା।
ରାକ୍ଷୀ ନା ପଇତା? ପଇତା।
ପଇତା ନା ରାକ୍ଷୀ କାଇଁ?
ରାକ୍ଷୀ ନାହିଁ।
କିଏ ରାକ୍ଷୀ ଦଉନ?
ରାକ୍ଷୀ ନାହିଁ।
ରାକ୍ଷୀ ପରେ ରାକ୍ଷୀ ଆଣିଦବ, ଖାଲି ପଇତା ଦଉଛ ଆଣିକି।
ରାକ୍ଷୀ ନାହିଁ।
ରାକ୍ଷୀ ନାହିଁ?
ନା, ନା, ଆଣୁନି।
ରାକ୍ଷୀ ଆଣୁନ? ରାକ୍ଷୀ ଆଣୁନାହାନ୍ତି ଆଉ?
ଜୟ ପାଠ କହିଲୁ।
ଚାଉଳ, ଆଳୁ, ବାଇଗଣ ଜେଜେମା।
ମା, ତମେ କେତେ ଦେଲ?
10 ଟଙ୍କା ଦେଇଛି।
10 ଟଙ୍କା ଦେଇଛ ନା? କହିଲେ ନନା ଆସିବେ ଆଉ ମତେ କହିଦେ, ମୋର ଗୋଟେ, ବାବାଙ୍କର ଗୋଟେ ଦେଲେ ମୁଁ ତ୍ରିଶୂଳ ଦେମି।
ଛୁଆ କହେ ଭଗବାନ ହେଇଛନ୍ତି ଜେଜେବାପା।
ଆମ ବାବା ଭଗବାନ ହେଇଛନ୍ତି, ତ୍ରିଶୂଳ ରହୁଛନ୍ତି ବାବା, ଆହୁରି ପଇତା ଦିଆହବ ତ୍ରିଶୂଳ ଦେହରେ କାଲି ରାକ୍ଷୀ ପୂର୍ଣ୍ଣିମାରେ ବାବା।
ନା, ଉଠେଇ ଛାଡ଼।
30 ବର୍ଷ ହେଲା।
ଉଠା ଉଠା।
ଜେଜେମା ହସ ମାନେ।
ଜେଜେମାଙ୍କର କି ହସ, ପୁରା ବ୍ୟୁଟିଫୁଲ।
ଜେଜେ ମନ ଖୁସି ମାନେ।
ଆଉ ନନା ସାଙ୍ଗରେ ଠିଆ ହେଇକି ଫଟୋ ଉଠେଇଲେ ମନ ଖୁସି ହବନି?
ତାଙ୍କର ଠିଆ ହେଇ ଫଟୋ ଉଠେଇନି କି ଭାଇ।
ମୋର ଥାଳି ପଇତା ଧରି ଠିଆ ହେଇଛି ପରା। ନା, ମୋର ପଇତା କାଇଁ?
ଲୋ ମା, ତୁ ଟିକେ ଠିଆ ହ।
ପଇତା କାଇଁ? ମା ନାଇଁ, ଏ ପଇତା ମୋର କିଛି ହେଲା। ମା ନାଇଁ, ଏ ବାବା ନାଇଁ, ମୋର କିଛି ହେଲା।
ନନା ପଳେଇଲେ ଜେଜେମା।
ପଳେଇଲେ।